ଯିବ?
କୁଆଡ଼େ? ହୋଟେଲକୁ ନା ଘରକୁ?
ମୋ ଘରକୁ।
Okay, I am ready.
କେତେ ନେବ?
ଆରେ ରାଣୀ ପଣ୍ଡା ପଇସା ଖାଇ ଦେହ ଦାନ କରେନି। ଦେହ ସୁଖ ପାଇବା ପାଇଁ ପୁରୁଷ ବେଶ୍ୟା ଖୋଜେ। କେତେ ନବ? କେତେ କେତେ?
7.5 ଟଙ୍କା।
ଏଟା ଭିକାରୀଟା 7.5 ଟଙ୍କା କହୁଛି କଣ?
ହଁ, 7.5 ଟଙ୍କା ଦେଇ ପୂଜା ସାମଗ୍ରୀ ଦୋକାନରୁ ସିନ୍ଦୁର ଟୋପାଇ କିଣିଛି ତ। କୁଆଡ଼େ ଯାଉଛ?
କୁଆଡ଼େ ଆସିଛ ତମେ?
କାହିଁକି ତମେ ଏମିତି କରୁଛ ରାଣୀ?
ମତେ କଣ ତମେ ବଞ୍ଚିବାକୁ ଦବନି?
ତମ ବିନା ମୁଁ ବି ମରିପାରୁନି, ବିଶ୍ୱାସ କର। ମୋ ନିଶ୍ୱାସ ଯେମିତି ତମ ପାଖରେ ବନ୍ଧା ପଡ଼ିଛି।
ମାରି ଦଉନ ମତେ, ମୋ ତଣ୍ଟି ଚିପି ମତେ ଶେଷ କରିଦିଅ। ତମେ କଣ ମତେ ବଞ୍ଚିବାକୁ ଦବନି?
ବଞ୍ଚିବି ତ ତମରି ପାଇଁ, ମରିବି ତ ମୁଁ ତମରି ପାଇଁ।
ସତ କହୁଛ? ତମେ ମୋ ସାଙ୍ଗରେ ମରିବ? ତାହେଲେ ଆସ, ଆମେ ଦି ଜଣ ସାଙ୍ଗ ହେଇକି ମରିବା। ଆସ, ନିଅ ମୋ ତଣ୍ଟି ଚିପି ମତେ ମାରିଦିଅ। ଆସ, ମୋ ତଣ୍ଟି ଚିପି ମତେ ମାରିଦିଅ।
ରାଣୀ, ତମେ ମତେ ମାରିଦବ ତ? କୁହ ରାଣୀ, ତମେ ମତେ ମାରିପାରିବ ତ?
ହଁ, ମୁଁ ତମକୁ ମାରିଦେବି। ତମ ତଣ୍ଟି ଚିପି ମାରିଦେବି। ଆସ, ତମ ତଣ୍ଟି ଚିପି ମୁଁ ମାରିଦେବି।
ଆହୁରି ଜୋରେ ଚିପ ରାଣୀ, ଆହୁରି ଜୋରେ ଚିପ।
ତୋର ଏତେ ସାହସ, ତୁ ମୋ କୃଷ୍ଣାର ତଣ୍ଟି ଚିପି ମାରିଦେବାକୁ ବସିଥିଲୁ? ମୁଁ ତୋତେ ଜମା ଛାଡ଼ିବିନି, ମୁଁ ତୋତେ ମାରିଦେବି।
ସୋନାଲି, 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 ସେ ମରିଯିବ।
ତାର ମରିବା ଦରକାର।
କିନ୍ତୁ କାହିଁକି?
କାହିଁକି? କଣ ପାଇଁ? କଣ ପାଇଁ ସେ ତମ ତଣ୍ଟି ଚିପି ମାରିଦେବାକୁ ବସିଥିଲା? ତାର ଏତେ ସାହସ, ସେ ତମ ତଣ୍ଟି ଚିପି ମାରିଦେବାକୁ ବସିଥିଲା?
ମତେ ମାରିବା ପାଇଁ ମୁଁ ତାକୁ କହିଥିଲି।
କଣ କହିଲ? କଣ କହିଲ କୃଷ୍ଣା? ତମେ ତାକୁ ମାରିଦେବାକୁ କହିଥିଲ? କିନ୍ତୁ କାହିଁକି କୃଷ୍ଣା, କାହିଁକି?
ଏଇ ଦେଖ ସୋନାଲି, ଦେଖ, ନ ଖାଇ ନ ପାଇ ବିଚାରୀଟା କେମିତି ଦେଖାଯାଉଛି ଦେଖ। ଆରେ ଦେଖ, ଏ ରେଳ ଲାଇଟ୍ ଏରିଆରେ ସେ କେମିତି ଏକା ଏକା ବୁଲୁଛି ଦେଖ। ଏଇ ଦେଖ ସୋନାଲି, ରାଜଧାନୀରେ ରାତି ହେଲେ ଧଳା ମଣିଷ ଗୁଡାକ ଯେମିତି ଚିତା ବାଘ ପାଲଟି ଯାଆନ୍ତି, ସେଠି କେମିତି ନିଶାରେ ଇଏ ଏକା ଏକା ବୁଲୁଛି ଦେଖ। ଏବେ କୁହ ମୁଁ କଣ କରିବି? ଆଉ ଚିତ୍କାର କରି ସେ ଡାକୁଛି, ଆସ, ଆରେ କିଏ ଅଛ, ଆସ, ମତେ ଉପଭୋଗ କର।
ହଁ, ସେଇଟା ତ ବେଶ୍ୟାମାନଙ୍କର ପ୍ରକୃତି। ତମକୁ ଏତେ ବାଧି ଯାଉଛି କାହିଁକି?
କଣ କରିବି ମୁଁ ସୋନାଲି? ଏଇ ବେଶ୍ୟାଟାକୁ ପୁରା ମୁଁ ମୋ ମନ ମନ୍ଦିରରେ ଦେବୀ ସଜେଇ ସାରିଛି।
କୃଷ୍ଣା, ଏତେ ପରେ ରାଣୀ ବିଷୟରେ ତମେ ସବୁ ଜାଣିଲା ପରେ ତମେ ତାକୁ ଭଲ ପାଉଛ ଏକଥା ତମେ ମୁହଁ ଖୋଲି କହିପାରୁଛ କେମିତି?
ଖାଲି ଭଲ ପାଉନି, ମୋ ମୁହଁ କହୁନି। ଏ ଶୁଣ ଶୁଣ ସୋନାଲି, ମୋ ନିଶ୍ୱାସ କହୁଛି, ମୋ ପ୍ରଶ୍ୱାସ କହୁଛି ସେ ରାଣୀକୁ ଭଲ ପାଏ ବୋଲି। ମୋ ହୃଦୟର ସ୍ପନ୍ଦନକୁ ବି ଶୁଣ, ସିଏ କେମିତି କହୁଛି ରାଣୀ ବିନା ସେ ଧକ୍ ଧକ୍ କରିବନି ବୋଲି। ଏବେ ତମେ କୁହ ସୋନାଲି, କଣ କରିବି ମୁଁ?
ଗୋଟେ କାମ କର, ସୋନାଲି ମ୍ୟାଡମକୁ ବାହା ହେଇଯା। ଦେଖିବାକୁ ଖୁବ ସୁନ୍ଦରୀ, ଉଚ୍ଚ ଶିକ୍ଷିତା, କୋଟି କୋଟି ଟଙ୍କାର ମାଲିକାଣୀ। ତମେ ତାକୁ ବାହା ହେଲେ ଭଲରେ ରହିବ, ଆଉ ମତେ ବାହା ହେଲେ ତମକୁ ଏ ସମାଜ କହିବ ଗୋଟେ ବେଶ୍ୟା ପଛରେ ଗୋଡଉଥିବା ବଳୁଆ ତମେ। କାହିଁକି ମତେ ମାଇଲ?
ତମେ ମତେ ଭଲ ପାଉନ କାହିଁକି? ତମେ ମତେ ମାଇଲ କାହିଁକି?
ମୁଁ ତମକୁ ଭଲ ପାଉଛି କାହିଁକି?
ପ୍ରଶ୍ନ ଅଲଗା ଅଲଗା ଶୁଭୁଛି ସିନା, ହେଲେ ଅର୍ଥ କିନ୍ତୁ ଗୋଟେ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।